ମସଲା ଫସଲା ରେଡ଼ି କରିଛି। ଚିକେନ୍ ତରକାରୀ ଆଜି ଆମର ହେବ।
ହଲ ହଲିଆ ଶ୍ୱଶୁରକୁ ହଲ ହଲିଆ ବୋଉ।
ଚିକେନ୍ ଦିଆ। ଏଠି ମୋ ବୋଉ ତାର ଏଠି ଜିରା ଖେଳେଇ ବସିଛି, ଦୋକାନ କରିବେ ବୋଲି। ଦୋକାନ କରିବ ବୋଲି ଜିରା। ଏ ଜିରା କ'ଣ କରିବୁ କି?
ଗୁଣ୍ଡ ହବ, ସବୁ ଯାକ ଗ୍ରାଇଣ୍ଡିଙ୍ଗ ହବ।
ଗୁଣ୍ଡ ହେଇ କ'ଣ ତୋ ବାପାକୁ ନେଇକି ଯିବୁ।
ବାରମଜା ହବ।
ହଁ,
ଶଶୁର ବୋଉ ସେଠି ଖଟା ପକାଉଛନ୍ତି।
ଏଠି ଖଟା ପକାଉଛନ୍ତି ଶଶୁର ବୋଉ। ଆଉ ବାରମଜା ହବ। ଆଉ ବାପା ବେପାରକୁ ଯାଆନ୍ତି, ବେପାରକୁ ଯିବେ।
ବାରମଜା ପାଇଁ ପ୍ରସ୍ତୁତ ଚାଲିଛି।
ହଁ, ବାରମଜା ପାଇଁ ଇଏ ପ୍ରସ୍ତୁତ ଚାଲିଛି।
ଖୋଳା ହେଇଗଲା କି?
ନା ନା,
ବାସନ୍ତୀ ତାଙ୍କର ସେଠି ଖଟା ପାଇଁ କ'ଣ କହନ୍ତି ମସଲା କରୁଛନ୍ତି।
ଆକୁ ବାହାର କରିଛୁ ନା?
ବର୍ତ୍ତମାନ ଖଟା ଢଳା ହେଲା, ସବୁ କାମ ସରିଗଲାଣି, ଖଟା ଢଳା ହେଉଛି।
ଏଇ ଢାଳି ଦିଅ ଟିକେ ପାଣି ପୁରେଇକି ଆଗେ ଡବା ହଲେଇ ଦେବ, ଆଗେ ସବୁ ଯାକ ଦେଇଦିଅ।
ମଣ୍ଡୁଆ ମଣ୍ଡୁଆ ହେଇଗଲା।
ବାସ୍, ଖଟା ମଣ୍ଡା ମଣ୍ଡା ହେଇଯାଇଛି। ଏଠି ମସଲା ବି ରେଡ଼ି ହେଇଯାଇଛି। ଏଠି ତରକାରୀ ହେବ, ଚିକେନ୍ ତରକାରୀ। ଭାତ ବଇଛି।
ସେଇଠିକି ଯା, ସେଇଠିକି ଯା, ଦେଖେଇବୁ ଯା।
ଭିଡ଼ିଓ କରିବାରେ କାଇଦା ନା, ମତେ ମୋବାଇଲ ଧରେଇ ଦଉନ ତମେ। ଇଆଡ଼େ କଣ ମୁଁ କେମିତି କରିବି? ଏବେ ବଢ଼େଇ ଦଉଛି ଗ୍ୟାସ୍।
ଖଟା ପୁରା ନାଲ ନାଲ ଦେଖାଯାଉଛି।
ଏଇ ବନ୍ଦ କରିଦେଲି।
ଗ୍ୟାସ୍ ବନ୍ଦ କରିସାରିଲାଣି, ନଗଉ ନଗଉ ଗ୍ୟାସ୍ ମାରା ଶିଖିନି।
ନା, ମୁଁ ମୁଡ଼ିକି ଏକାଥରେ ମୁଣ୍ଡ କରିଦେଲି। ପୁରା କ୍ୟାମେରା ପାଖକୁ ଆଣିକି ଦେଖାଅ କେମିତି ମୋ ଫଟୋ ହେଇଛି।
ଖଟା ପାଣି ପୁରା ନାଲ ନାଲ ଦେଖାଯାଉଛି ପୁରା। ଦହି ବାଇଗଣ କରିବୁ?
ନା ନା, ଇଏ ଆମର ବାରମଜା ପାଇଁ ଚାଲିଛି ପ୍ରସ୍ତୁତ।
ଅଦା ରସୁଣ ଏତିକ ହବ ନା? ଅଦା ରସୁଣ,
ବାରମଜା ଯେତେବେଳେ ହବ ଦେଖିକି ଆପଣମାନେ କହିବେ କେମିତି ହେଇଛି।
ରସୁଣ ହବ ନା, ଆଉ ଦରକାର।
ରସୁଣ ଆଉ ଦିଟା ପକା।
ହଁ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ
ଯେତିକି ପଡ଼ିଛି ସେତିକି ରସୁଣ ଦରକାର।
ଲାଇକ୍ କରିଦେବେ।
ଆଉ ଲାଇକ୍ କରିବାକୁ ଭୁଲିବେନି।
ଆମେ କାଲି କଣ କରିବୁ?
ସେତିକି 250 ରସୁଣ।
ଆଉ ପାଗ ଯିବା
ଏଟା କଣ ଅଧ କିଲୋ?
ହଉ
ଏଟା କିଲୋ ବା। ଏଇ ରସୁଣ ଛଡ଼େଇ ଯା ଦେଖି।
କରାହେଉଛି ମସଲା, ବାରମଜା ବେପାର କରିବେ। ଆଉ ବାପା ଯିବେ, ସେଇଥିପାଇଁ ବାସନ୍ତୀ ଏଠି ଗ୍ରାଇଣ୍ଡର କରୁଛି। ଏଠି ଜିରା ଗୁଣ୍ଡି କରିକି ଦେଇଛି, ଏଠି ବୋଉ ପୁରଉଛି ଡବାରେ। ଏଠି ପିଆଜ କଟା ଅଛି, ଗ୍ରାଇଣ୍ଡର ହେବ ଚିକେନ୍ ପାଇଁ, ଚିକେନ୍ ତରକାରୀ ହେବ। ଆଉ ଅଦା ରସୁଣ ରଖିଛି, ଗ୍ରାଇଣ୍ଡର କରିବ। ଏଟା ପିଆଜ ପୁରେଇଛ ନା? ପିଆଜ ପୁରେଇଛ ନା? ଜିରା ଗୁଣ୍ଡ ଥୁଆ ହେଇଛି। ଅଦା ପେଷ୍ଟ ହେଇଗଲା। ଅଦା ଏ ଯେଉଁ ଗ୍ରାଇଣ୍ଡରରୁ କାଢ଼ୁଛନ୍ତି, ପେଷ୍ଟ ହେଇଗଲା। ତାପରେ ପିଆଜ ପେଷ୍ଟ ହେବ। ବାଗେଇନି ବୁଲେଇକି କାଢ଼, ବୁଲା ସିଆଡ଼ୁ।
ସାଙ୍ଗମାନେ, ସାଧା ପାନ ବଦଳରେ କଡ଼ା ପାନ ଖାଇକି କେମିତି ଅବସ୍ଥାରେ ପଡ଼ିକି ଅଛନ୍ତି। ମୁଣ୍ଡ ବୁଲେଇ ପକେଇଲା। କଡ଼ା ପାନ ଟୋଟାଲି ଖାଆନ୍ତିନି, କଡ଼ା ପାନ ଖାଇକି ଟୋଟାଲି ଏଠି ପଡ଼ିଯାଇଛନ୍ତି।
କଡ଼ା ପାନ ଖାଏ ନା, ମୁଁ ଖାଇ ଦେଇଛି, ବେତା କରିଦେଇଛି।
ସେ ବୁଢ଼ା ସେ ପାନ ଦୋକାନୀ କି ସାଧା ପାନ ମାଗିଲେ, ସାଧା ପାନ ବଦଳରେ କଡ଼ା ପାନ ଦେଇ ଦେଇଛନ୍ତି।
ଜର୍ଦା ପାନ କହିଲି ବୋଉକୁ ଦବ ବୋଲି, ବୋଉକୁ ନ କହି ଜର୍ଦା ପାନ ମାଗି ସେ ଜର୍ଦା ପାନ ଦେଇଦେଇଛି। ତୁ ବାଟ ପଡ଼ିଦେଲୁ ନା ନେଇକି ଯିବି ନା।
ନା ନା, ସିଏ କହିଲା ମୁଁ ନେଇକି ଯିମି।
ଇଏ ବା କାଲି ବା ତାକୁ ସାଦା ପାନ ଦେଇଥିଲା।
ଇଏ କହିଲା ମତେ ଦେଖ ସାଧା ପାନ ଦିଅ, ବୋଉ ପାନ ତମେ ନେଇକି ଯିବ। କହିଲା ହଉ ନେ, ସେଟା କଡ଼ା ପାନ ଦେଇଦେଲା। ଆସୁଛି।
ସାଧା ପାନ ଭାବି କଡ଼ା ପାନକୁ ଖାଇ ଦେଇଛନ୍ତି, ଖାଇ ଦେଇକି ଏଠି ଶୋଇଯାଇଛନ୍ତି।
ହେଇଗଲା,
ହଁ, ବନ୍ଦ କରିବି,
ବନ୍ଦ କରିଦେଇଛି।
ମୁଁ କହିଲି ମୁହଁ ଧୋଇକି ପାଣି ଟିକେ ପିଇଦେଲେ ସେ କମିଯିବ।
ବନ୍ଦ କରିଦେଲି ଟିକେ, ଗୋଟେ ମିନିଟ୍ ବନ୍ଦ କରିଦେଲି। ଏଠି ଚିକେନ୍ କଷା ହେଉଛି, ଆଳୁ କଢ଼େଇରେ ପଡ଼ିଛି।
ରିଫାଇନ୍ ତେଲ ଭଜା ହଉଛି।
ଆଳୁଟା ରିଫାଇନ୍ ତେଲରେ ଭଜା ହେବ। ସୋରିଷ ତେଲଟା ଆଣିଲ ନା?
କାଢ଼ନି ଏଠି ସବୁ ଆଦେରେ ସବୁ କାଢ଼,
ଏଠି ଶାଶୁ ବୋହୂ, ଶାଶୁ ବୋହୂ ନା ଶାଶୁ ଶଶୁର ବୋହୂ ଏଠି କରୁଛନ୍ତି ଚିକେନ୍
ଶାଶୁ ବୋହୂ, ଶ୍ୱଶୁର ବୋହୂ।
କଣ କରିବି?
ତରକାରୀ, ମସଲା କାଟୁଛନ୍ତି।
ସବୁ ଅଲଗା ଅଲଗା ବାହାର କରିକି ସବୁ କାଟିଦିଅ। ତେଜପତ୍ର
ଇଏ ଏଠି ମସଲା କାଟୁଛନ୍ତି ବାବଦ ବାବଦ କରିକି।
କଣ୍ଟା ନଗା ଦେଖି ଖାଇବ ନା।
ଶାଶୁ କଣ ଚିକେନ ଖାଆନ୍ତି?
ଆଉ ବୋଉ,
ତମେ ବା ନମ୍ବା ନମ୍ବା ଶୁଖୁଆ ଖାଇବ।
ସୁଖ ଭାଜିଦେମି ଏଠି
ବୋଉ ପାଇଁ ନମ୍ବା ନମ୍ବା ଶୁଖୁଆ ହେଇଛି, ହାତୀକିଆ ଶୁଖୁଆ ହେଇଛି।
ତାୱାରେ ଦିଟା
ଏ ଖାଏ ନା, ଚିକେନ୍ ଖାଏ ନା। ଏ
ତାୱାରେ ଶୁଖୁଆ ଭାଜେ, ମସଲା ଦେଇକି ଗୋଳେଇଦବ।
ବୋଉର ମୋ ମାଆର ଶୁଖୁଆ ଖାଇବେ।
ହଉ ହଉ।
ତମେ ନେଇ ଆସ, କିଛି କୁହନା।
ଆମ ପାଇଁ ଚିକେନ୍ ହେଇଛି।
ତାୱାରେ ଭାଜି ଦେଇକି ଜାଣିଲ ନା?
ହଁ, ଚିକେନ୍ ପାଇଁ ମସଲା କଷା ହେଉଛି।
ଲୁଣ।
ଚିକେନ୍ ଏଠି କଷା ହେଉଛି। ଏଠି ଆଳୁ ଭଜା ହେଇକି ଅଛି, ଅଳ୍ପ ଅଧା ହେଇଗଲା ପରେ ପଡ଼ିବ।
ଏଟା ଖାଆନ୍ତିନି ନା, ଏମିତି କଣ କରିବେ? କାଟିବେନି।
ବାପା କରିଥିଲେ, ଏପଟେ ଯାଇକି କାକୁଡ଼ି କାଟିକି ସାଲାଡ଼ କରୁଛନ୍ତି। ଇଏ ଏଠି
ଫାଳ କରିକି ଆଗେ।
ଏ ଟମାଟର ହବନି, ଟାଣ ଟମାଟର ନିକାଟ।
ମୁଁ ଦେଖି ସରସରିଆ ଦେଖିକି ଆଣିବି।
ନା, ଟାଣ ଦେଖିକି ଆଣେ, ପିସ୍ ପିସ୍ ହବ। ପଛଟା ଦେଇଦେଲେ ନା, କାଟିଦେଲନି। ହଁ। ହୁଁ।
ଏପଟେ ଆମର କାକୁଡ଼ି ସାଲାଡ଼ ହେଉଛି। ଭଉଣୀ ବସିକି କାଟୁଛନ୍ତି ପିଆଜ, କାକୁଡ଼ି, ଟମାଟର।
ପାଣି ବାହାରିଲା, ପାଣି ଦେଲା।
ଲେମ୍ବୁଟା ଆଣିଛୁ ନା? ହଁ, ଲେମ୍ବୁ ଏଠି ଥୁଆ ହେଇଛି।
ଦେଖ, ଏଇ ଯୋଉ ପାଣିଟା ବାହାରିଲା ନା, ପାଣିଟା ଆଳୁ
ସେପଟେ ଚିକେନ୍ ତରକାରୀ କରୁଛନ୍ତି ଶାଶୁ, ଶଶୁର, ବୋଉ। ଏପଟେ ନାନୀ ସାଲାଡ଼ କରୁଛି।
ସେ ଗରମ ପାଣିଟା ପକେଇଦେବ। ଗରମ ପାଣି ସେ କଂସା ଟିକେ ପୁରେଇଦେବ, ସେ ପାଣିଟା ଫୁଟିବ, ସେ ପାଣି।
ତଳକୁ ଅନେଇ କାଟ ତଳେ।
ଆନନ୍ଦପୁର ଡିଷ୍ଟ୍ରିକ୍ଟ।
ଆନନ୍ଦପୁର ଡିଷ୍ଟ୍ରିକ୍ଟ, ତାଙ୍କ ଯୋଉ ଗାଁଟା କୋଉଠି?
ବେଲବାଳି ଛକ।
ଖାଉନା ନାଇଁ କରିକି ଖାଇପାରିବୁ। ହୁଁ।
କଷା ଟିକେ ଅଲଣିଆ ଲାଗୁଥିଲା।
ଲୁଣ ପକେଇଦିଅ।
ଆଉ ପକୋଡ଼ି ଖାଇଦେଲେ ଗଲା ଆଉ।
ତା ଗୋଟା ଜିରା ନା କ'ଣ ପାନମଧୁରୀ।
କୋଉଠି କାହିଁ ବର୍ଷା ପବନ ଆଉଥିଲା?
ତୁ ଗୁଲୁ କ'ଣ କରୁଛୁ?
ସୁଚ ହେଇକି ଆଇଲା।
ହେଁ? ସେ ସେମିତିଆ ହବ, ତୁମେ ଡର ନା ମତେ।
ନାଲା ମାନେ କ'ଣ ଇଏ କଲର, କି କଲର, ଯୋଉ କମଳା କଲର।
ଯୋଉଟା ପକଉଛନ୍ତି କଲର ଛାଡ଼ି ଯାଇଛି ସେଇ ଜରି। କାହାକୁ ହେଲେ ଫଟୋ ଉଠଉଛି।
ନାଟକ କରୁଛି।
ଶୋଇଥିଲା ହେଟା 5 ମିନିଟ୍।
ଆଉ
ହଁ,
ପୁରେଇ ଦେଇଛନ୍ତି।
ହଁ।
ଏବେ ପୁରେଇ ଦେଇଛ ମଟର ଫଟର?
ମତେ ପଛେ ବସେଇ ପଦାକୁ ଗଲେ।
ପୁରେଇ ଦେଇଛ ନା? ହଁ କହିଦେଉଛୁ।
ମଟର ଆଳୁ ସବୁ ପଛେ।
ଜାନ, ହଁ ମାରିଦଉଛୁ।
ଭିତରକୁ ଯାଅ, ପଛରୁ ଟେକି।
ଅନ୍ଧାର ଦେଖାଯାଉଛି ଏଠି। ମା ଝିଅ ଶୋଇଯାଇଛନ୍ତି, ନିଦ ହେଇଯାଇଛି, ଶୁଣୁନାହାନ୍ତି। କରେଣ୍ଟ ଅଛି ରେ। ବାରମଜା ବେପାର ପାଇଁ ପୁରା ରେଡ଼ି ହେଇଗଲାଣି। ପବନ କେତେ ଜୋରେ ଦଉଛି ବାପରେ!
ନା ବୋଉ, ଆସୁନା କକା। ଘୋଡ଼ାଟା ଖୋଲିଦେ ସମାଜ।
ପବନ ଜୋର ଦଉଛି ନାଇଁ କି?
ଟିକେ ଧୋଇ ନେଇଗଲେ ଜଣା ପଡ଼ିବ।
ବାଜା ବଜଉଛି। ଆଉ ବଜା।
ବିଚଳନ ହେଇଯିବ। ଏଇଠି ରଖିଦଉଛି।
ହଁ, ବାରମଜା ବେପାର ଯିବେ ଯିବେ। ଏ ଆଉ ବଦା, ଆଉ ବଦା ନା।
ନା, ମୁଁ ବଜେଇ।
ଗଲା ବଜଉଛି ବୁଲିକି।